ଚାଷୀର ଦୁଃଖ ବୁଝବା କିଏ? କେତେବେଲେ ଖଲାନୁ ଟ୍ରକ୍ ମାଡ଼େ ଧାନ ଚୁରି ହେଉଛେ ତ କେତେବେଲେ ହାତୀ ଧାନ ଖାଉଛେ ଆର୍ ଉଜଡ଼େଇ ଦେଉଛେ ଖେତ୍କେ ଖେତ୍, ଆର୍ କେତେବେଲେ ଏକଡ଼କେ ଏକଡ଼ ଧାନ ଜୁଏ ଲାଗି ଜଲି ଯାଉଛେ। ଇଥିର୍ ଲାଗି ଚାଷୀକେ ନା ମିଲୁଛେ ସରକାରୀ କ୍ଷତିପୂରଣ, ନା ମିଲୁଛେ ପ୍ରଶାସନର ସହଯୋଗ। ଗଲାକାଲି ବରଗଡ଼ ଜିଲ୍ଲା ବିର୍ଜାମ ଗାଁନେ ନୀର ମେହେରକର 10 ଏକର ଜମିନେ ହୁ ହୁ ହୋଇ ଜଲିଗଲା ଧାନ। ନିଜର 7 ଏକର ଆର୍ 3 ଏକର ଜମି କର୍ ନେଇକରି ଚାଷ କରିଥିଲେ ନୀର ମେହେର। 10 ଏକରନୁ 130 କୁଇଣ୍ଟାଲ ଧାନ ଉତ୍ପାଦିତ ହେଇଥିତା, ଯେନ୍ଥୁ 4 ଲକ୍ଷ ଟଙ୍କା ପାଇଥିତେ ନୀର ମେହେର। ତାଙ୍କର ଦୁଃଖ ବୁଝବାକେ? ତାଙ୍କର ପରିବାର କମାବାର ଲୋକ ବି ଆର୍ କେହି ନାଇଁନ, କେନ୍ତା ଚଲବେ ସେମାନେ? ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ଆର୍ ମାଧବ ସିଂ କୃଷକ ସଂଗଠନର ପ୍ରତିନିଧିମାନେ ଚାଷୀ ନୀର ମେହେରକୁ ଭେଟି ସମ୍ବେଦନା ଜଣାବାର ସଙ୍ଗେ ସଙ୍ଗେ ପ୍ରଶାସନ ଆର୍ ସରକାରକେ 4 ଲକ୍ଷ ଟଙ୍କାର କ୍ଷତିପୂରଣ ନୀର ମେହେରକୁ ଦେବାର ଲାଗି ଦାବି କରିଛନ୍।
ହଁ ଆଜ୍ଞା, ମୋର୍ ନାଁ ନୀର ମେହେର। ମୁଇଁ ନ ଖରି ଗଦେଇଥିଲି ଆଜ୍ଞା। କିଏ ନିଆଁ ଲଗେଇ ନେଲା କି କିଏ ଆଡ଼ୁ ଦାଁ ଆସିଗଲା ଯେ ଆଜ୍ଞା, ମୁଇଁ ଏଟା 10 ଏକର ସବୁ ପୋଡ଼ି ଯାଇଛେ ଆଜ୍ଞା। ମୋର୍ ପିଲା ଯୁଡ଼େ ଯୁଡ଼େ ପିଲାର ଗୁଟେ ପିଲା ଅପାଙ୍ଗୁଟକ ଏ ଆର୍ ଗୁଟେ ପିଲା ଖରାପ ହେଇଗଲା ଆଜ୍ଞା। ଆମେ ନଅଟା ମେ ପିଲା ଅଛୁଁ। ଏତ୍କି ଥିନେ ଆମର ଆଶ୍ରା ଥିନେ ଆମେ ଚଲୁଥିଲୁ ଆଜ୍ଞା। ଆମର ଆର୍ କିଛି ଆଶ୍ରା ନାଇନ କି ମୋର୍ କେନ୍ କେନ୍ସି ପୁଅ ଝି ବୋଲି କେନ୍ସି କବାର୍ କରି ନି ପାରନ୍ ଆଜ୍ଞା। ମୁଇଁ ବୁଢ଼ା ଲୋକଟେ ଏଦିନ ଘାଣ୍ଟି ହେଇ ମରିଯାଉଛେଁ। ସେ ଯେନ୍ ଘାଣ୍ଟି ହଉଥିଲି ନା ଗଲେ ସେଟା ଛଡ଼େଇ ନେଇଗଲା ଆଜ୍ଞା। କେନ୍ ହିସାବେ ଆମେ ଚଲ୍ମି ଯେ ଆପଣ ଟିକେ ଦୟା କରୁନ୍ ଆଜ୍ଞା। ମୋର୍ କୁଟୁମ୍ଟା ହେଲେ ନଅଟା ସବେ ଭାସିଯିମୁ।
ନାଇଁ କାନ୍ଦୁନ୍, ନାଇଁ କାନ୍ଦୁନ୍।
ଚିନ୍ତା କଲେ
ନାଇଁ କାନ୍ଦୁନ୍, ନାଇଁ କାନ୍ଦୁନ୍, ନାଇଁ କାନ୍ଦୁନ୍।
ମୋର୍ ନାଁ ରିତୁ ସାହୁ ଆଉ ମୁଇଁ ତାଙ୍କର୍ ପଡ଼ୋଶୀ ହେ। ଆଉ ସେ ନିଜେ ମାନେ ସବୁ ନିଜେ ପରିଶ୍ରମ କରୁଥିଲେ। ତାଙ୍କର ଗୋଟେ ଦୁଇଟା ପୁଅ, ଗୋଟେ ପୁଅ ସେ ଏବେ ରିସେଣ୍ଟଲି ଖରାପ ହେଇছে, ଆଉ ଗୋଟେ ପୁଅ ସେ କିଛି କାମ କରି ନି ପାରନ୍। ତାର୍ ୱାଇଫ୍ ଆରୁ ଦାଦା ଘର ବୋହୂ ସେମାନେ ସବୁ ନିଜେ ଉଷ କଷା ମରାମରି ସବୁ ନିଜେ କରୁଥିଲେ। ଆଉ ତାକର୍ ନିଜର ପୁରା 8-9 ଏକର ଆଉ ଏ ବାହାରିଆ ଗୋଟେ 2 ଏକର କରିଥିଲେ। ଆଉ ସବୁ କାଲିକା କେ ରାତି ଏଇଟା ମାନେ ଜଷ୍ଟ ମାନେ ଯାଇଛନ୍, ମାନେ ତାଙ୍କର ମିର୍ଚା ଚାଷ ବି କରସନ୍। ଜଷ୍ଟ ଇନୁ ଖେତୁ ଯାଇଛନ୍ ଆଉ କିଛି ସମୟ ପରେ ଯେତେବେଳେ ଖବର ମିଳିଲା ଯେ ପୋଡ଼ି ହେଇଛେ, ସେତେବେଳେ ପିଲାମାନେ ଆଉ ଦମକଳ ବାହିନୀ ଆସୁନ୍ ଆସୁନ୍ ମାନେ ସବୁ ମାନେ ଖାର ହେଇଯାଇଥାନ୍ ଏଟା ସବୁ। ଆଉ ବହୁତ ମାନେ ବହୁତ ଦୁଃଖରେ ସେମାନେ ଅଛନ୍। ଆଉ କିଛି ଗୋଟେ ସରକାରୀ ସହାୟତା ମିଳିଲେ ତାଙ୍କୁ ଗୋଟେ ଭଲ ହେତା।
ସୋହେଲା ବ୍ଲକ ବିର୍ଜାମ ନୀର ମେହେରକର ଗତକାଲି 10 ଏକରର ଜମି କୌଣସି ଗୋଟେ ଦୁର୍ବୃତ୍ତ ଜୁଏ ଲଗେଇ ନେଇଛନ୍, ଯାହାଫଳରେ କି ସବୁ ଧାନ ପୋଡ଼ି ଯାଇଛେ। ଆମେ ସଂଯୁକ୍ତ କୃଷକ ସଂଗଠନ ଶହୀଦ ମାଧବ ସିଂ କୃଷକ ସଂଗଠନ ତରଫରୁ କିଛି ପ୍ରତିନିଧି ଆଇଲୁ, ଦେଖିଲୁ। ଦେଖିଲା ପରେ ଆମକୁ ହୃଦବୋଧ ହେଉଛି, ଯେନ୍ ପ୍ରକାର ଧାନ ପୋଡ଼ିছে ଆଜ୍ଞା, ସହି ନାଇଁ ହୁଏ। ପରିବାରରେ ଏକଲା କମଉଛନ୍, ଅନ୍ୟ ସମସ୍ତେ ଖାଇବାର୍ ଲାଗି ଅଛନ୍, କମେଇ ନାଇଁ ପାରନ୍। ସେ ପରିବାର କେନ୍ତା ଚଲ୍ବା ଜାଣି ନାଇଁ ପାରବା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁଁ ଯେ ଜିଲ୍ଲା ପ୍ରଶାସନ ଯେତ୍କି କ୍ଷତି ହେଇଛେ ପାଖାପାଖି 3 ଲକ୍ଷ ଟଙ୍କା ତାର କ୍ଷତିପୂରଣ ଦଉନ୍। ଯଦି କ୍ଷତିପୂରଣ ନାଇଁ ଦେବେ, ସେ ପରିବାର କେନ୍ତା ଚଲ୍ବା ଜାଣି ନାଇଁ ପାରବା। ତ ତେଣୁ କରି ଆମର ଯେନ୍ ଭିଡ଼ିଓ ବନାବାର ଉଦ୍ଦେଶ୍ୟ କି ଆଜି ଯେନ୍ ଆସିଲୁ ଦେଖିଲୁ, ଏନ୍ତା ଯଦି ପୋଡ଼ିଯିବା, ସରକାରମାନେ କହିବେ ଯେ ସେଥିରେ ଇନପୁଟ୍ ସବସିଡ଼ି ନାଇଁ ଦିଆଯାଏ, ଇନ୍ସୁରାନ୍ସ ନାଇଁ ଦିଆଯାଏ ବୋଲବେ, ତାହେଲେ ଯେ ନଷ୍ଟ ହେଇଛେ ସେ ପରିବାର ଚଲ୍ବା କେନ୍ତା କରି? ଏସବୁ ପ୍ରସଙ୍ଗକେ ପ୍ରାସଙ୍ଗିକ କରିକରି ଜିଲ୍ଲା ପ୍ରଶାସନ ଅତି ଗମ୍ଭୀରତାର ସହିତ ବିଚାର କରିକରି ସେ ପରିବାରକେ ପର୍ଯ୍ୟାପ୍ତ ପରିମାଣରେ ଗୋଟେ ସାହାଯ୍ୟ ଦଉନ୍। ଆଜି ଆମେ ଆସିକରି ଦେଖିଲୁ, କୌଣସି ଗୋଟେ ହିସାବରେ ଯେନ୍ ଜୁଏ ଲଗା ହେଇଛେ ସେଟା ତ ଗୋଟେ ଦୋଷୀ ଏ। ଦ୍ୱିତୀୟ କଥା ହେଉଛି, ଗାଁ ଲୋକେ ଯେନ୍ କଥା କହୁଛନ୍ ଆହୁରି ହୃଦୟ ବିଦାରକ କଥା। ଖରିରେ ଜୁଏ ଲାଗିଛେ, ଦମକଳ ବାହିନୀକେ ଫୋନ୍ କରାଯାଉଛେ, 2 ଘଣ୍ଟା ପରେ ଯାଇକି ସେମାନେ ଆସୁଛନ୍। ଯଦି ଆମେ ଦେଖ୍ମା, ଆମର ବିଜେପୁରନୁ ଇନକେ ଆସବାର୍ ଲାଗି ମାତ୍ର ଅଧା ଘଣ୍ଟା ସମୟ ଲାଗ୍ବା, କିନ୍ତୁ ଇନୁ 2 ଘଣ୍ଟା ପରେ ବି ସେ ପହଞ୍ଚି ନାଇଁ ପାରବା। ତ ତେଣୁ କରିକରି ଯେନ୍ ଦମକଳ ବାହିନୀରେ ଅଛନ୍ କର୍ମଚାରୀମାନେ, ସେମାନେ ବି ସଂଜ୍ଞାନକେ ନଉନ୍, ଏନ୍ତା ଗୋଟେ ସମ୍ବେଦନଶୀଳ ଘଟଣାକେ ତୁରନ୍ତ ତାର ସମାଧାନ ଲାଗି ବା ତୁରନ୍ତ ପହଞ୍ଚିକରି ସାହାଯ୍ୟ କରୁନ୍। ଯଦି ନାଇଁ କରବେ, ଆଇବା ଦିନରେ ଯେନ୍ ପ୍ରକାର କ୍ଷତି ହେଉଛି, ସେ କ୍ଷତିର ଆକ୍ରୋଶଟା ନିଶ୍ଚିତ ଭାବରେ ଗୋଟେ ଆମର ଦମକଳ ବାହିନୀ ଉପରେ ବି ଅଞ୍ଚଳବାସୀ ସୁଝାବାର୍ ଲାଗି ଉଦ୍ୟମ।